ଓଲଟିଲା ମଦ ବୋଝେଇ ପିକଅପ୍। ହାଇୱା ସହ ଧକ୍କା ହୋଇ କେନାଲ କଡ଼କୁ ଖସି ପଡ଼ିଛି। ଫଳରେ ନଷ୍ଟ ହୋଇଯାଇଛି ପୁଳା ପୁଳା ମଦ। ଏହି ଦୁର୍ଘଟଣାରେ ଜଣେ ଆଖି ବୁଜିଥିବା ବେଳେ ଆଉ ଜଣେ ମୃତ୍ୟୁ ସହ ସଂଘର୍ଷ କରୁଛି। ହାଇୱା ସହିତ ଧକ୍କା ହୋଇ କେନାଲ କଡ଼କୁ ଓଲଟିଲା ମଦ ବୋଝେଇ ପିକଅପ୍। ତେବେ ଏହି ଦୁର୍ଘଟଣାରେ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ଅଛନ୍ତି। କଟକ ପାରାଦୀପ ରାସ୍ତାର କୁଜଙ୍ଗ ବଳରାମପୁର ଗଡ଼ା ନିକଟରେ ଘଟିଛି ଏ ଘଟଣା। ସୂଚନା ଅନୁଯାୟୀ, ବିଳମ୍ବିତ ରାତିରେ କଟକରୁ ମଦ ଲୋଡ୍ କରି ପାରାଦୀପ ଆସୁଥିବା ବେଳେ ପିକଅପ୍ ଗାଡ଼ିକୁ ପାରାଦୀପରୁ କଟକ ଅଭିମୁଖେ ଯାଉଥିବା ବେଳେ ଏକ ହାଇୱା ଧକ୍କା ଦେଇଥିଲା, ଯାହାଫଳରେ ମଦ ବୋଝେଇ ପିକଅପ୍ଟି କେନାଲ କଡ଼କୁ ଓଲଟି ପଡ଼ିଥିଲା। ଖବର ପାଇ ଦେବଦୂତ ସଡ଼କ ସୁରକ୍ଷା ବାହିନୀର ସଭାପତି ପଙ୍କଜ ତରାଇଙ୍କ ନେତୃତ୍ୱରେ ସଦସ୍ୟମାନେ ପହଞ୍ଚି ପିକଅପ୍ ତଳେ ଚାପି ହୋଇ ରହିଥିବା ଦୁଇ ଜଣଙ୍କୁ ବହୁ କଷ୍ଟରେ ଉଦ୍ଧାର କରିଥିଲେ। ଏହାପରେ ତାଙ୍କୁ କୁଜଙ୍ଗ ମେଡିକାଲକୁ ନେଇଥିଲେ। ମାତ୍ର ଡାକ୍ତର ସେଠାରେ ଜଣଙ୍କୁ ମୃତ ଘୋଷଣା କରିଥିଲେ। ଅନ୍ୟ ଜଣେ ବ୍ୟକ୍ତି ଗୁରୁତର ଆହତ ହୋଇ ଚିକିତ୍ସାଧୀନ ରହିଥିବା ସୂଚନା ମିଳିଛି। ତେବେ ମଦ ବୋଝେଇ ପିକଅପ୍ଟି କଟକରୁ ପାରାଦୀପ ଆସୁଥିବା ସମୟରେ ଏହି ଦୁର୍ଘଟଣା ଘଟିଛି। ପାରାଦୀପର ସଞ୍ଜୟ ରାଉତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।